ରାଜ୍ୟରେ 24 ଘଣ୍ଟାରେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 13.56%। 500 ଉପରେ ରହିଛି ଚାରିଟି ଜିଲ୍ଲା, ରେଡ୍ ଜୋନ୍ରେ ରହିଛି ଚାରି ଜିଲ୍ଲା। ତେବେ ଖୋର୍ଦ୍ଧାରୁ ସର୍ବାଧିକ 3496 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1049, କଟକରୁ 844, ସମ୍ବଲପୁରରୁ 529, ବାଲେଶ୍ୱରରୁ 457 ଓ ମୟୂରଭଞ୍ଜରୁ 340 ନୂଆ କେସ୍ ରହିଛି। ସୁନ୍ଦରଗଡ଼ରେ ପଜିଟିଭିଟି ରେଟ୍ 27.6% ଥିବାବେଳେ ଖୋର୍ଦ୍ଧାରେ ରହିଛି 25.5%। 21 ଜିଲ୍ଲାରେ 100 ଉପରେ ସଂକ୍ରମଣ। 24 ଘଣ୍ଟାରେ 75,731 ଟେଷ୍ଟିଂ ହୋଇଛି। ପ୍ରଥମ ଥର 1000 ଟପିଛି 0ରୁ 18 ବର୍ଷ ବୟସ୍କଙ୍କ ସଂକ୍ରମଣ ସଂଖ୍ୟା। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 1065। ରାଜ୍ୟରେ ଆଜି 53,171 ରହିଛି ଆକ୍ଟିଭ କେସ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ନିହାତି ଭାବରେ ଚିନ୍ତା ବଢୁଛି ଦିନକୁ ଦିନ। 12% ଥିଲା ପଜିଟିଭିଟି ରେଟ୍, ଆଜି 13% ଉପରେ ପଜିଟିଭିଟି ରେଟ୍ ରହୁଛି ଏବଂ ଆକ୍ଟିଭ କେସ୍ ଯେତେବେଳେ 50,000 ଉପରେ ରହୁଛି, ନିହାତି ଭାବରେ ଏ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି।
ନିଶ୍ଚିତ ରୂପରେ ରାଜ୍ୟର ଏବେ ପଜିଟିଭ ହାର ଯେଉଁ ଯଦି କହିପାରିବା, ଯେଉଁ ପଜିଟିଭ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ନିଶ୍ଚିତ ରୂପରେ ଏହା ଗୋଟେ ଚିନ୍ତା ବଢ଼େଇଛି ରାଜ୍ୟ ସରକାରଙ୍କର। ଆଉ ଆମ ପ୍ରତି ମଧ୍ୟ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ଆହୁରି ଟିକେ ଦାୟିତ୍ୱ ଆଗକୁ ନେବାର ଆବଶ୍ୟକତା ରହିଛି, କାରଣ କୋଭିଡ ଚେନ୍କୁ ଭାଙ୍ଗିବା ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି ଯୁଦ୍ଧରେ ସାମିଲ ହେବାକୁ। ଏ ଭିତରେ ଯଦି ଆମେ ଦେଖିବା, ତେବେ ନିଶ୍ଚିତ ରୂପରେ ଦୀର୍ଘ 2 ଦିନ ହେବ ଆମେ ଦେଖିବା ସାରା ରାଜ୍ୟରେ 10,000 ଉପରେ ଯଦି କହିବା ପଜିଟିଭ ହାର ରହିଛି ବା 10,000 ଉପରେ ଲୋକ ସଂକ୍ରମିତ ହେଉଛନ୍ତି। ଯଦି 13 ତାରିଖ କଥା ଆମେ କହିବା କଥା, 24 ଘଣ୍ଟା ଭିତରେ ଗାଏ ମୋଟ ଯଦି 10,000 ଉପରେ ପଜିଟିଭ କେସ୍ ସାମ୍ନାକୁ ଆସିଛି, ତା ଭିତରେ ଯଦି 18 ବର୍ଷରୁ କମ୍ ବୟସ ପ୍ରଥମ ଥର ପାଇଁ 1000 ଉପରେ 18 ବର୍ଷରୁ ଯେଉଁମାନେ କିଶୋର ବର୍ଗର ପିଲାମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, 1065ରେ ସେମାନଙ୍କର ସଂଖ୍ୟା ପହଞ୍ଚିଛି। ନିଶ୍ଚିତ ରୂପେ ଏହା ଗୋଟେ ଚିନ୍ତାଜନକ ବିଷୟ। ତା ସହିତ ଯଦି ଖୋର୍ଦ୍ଧା ଜିଲ୍ଲା ଯେହେତୁ ରେଡ୍ ଜୋନ୍ରେ ମଧ୍ୟ ରହିଛି, ତ ଖୋର୍ଦ୍ଧା ଜିଲ୍ଲା ମଧ୍ୟ 3496 ପଜିଟିଭ୍ କେସ୍ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ସେ ଭିତରେ ଯଦି ସୁନ୍ଦରଗଡ଼ କଥା ଆମେ କହିବା, ସୁନ୍ଦରଗଡ଼ରେ ମଧ୍ୟ 1000 ଉପରେ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, 1049 ପଜିଟିଭ୍ କେସ୍ ରହିଛି। କଟକ ଯଦି ଜିଲ୍ଲା କଥା କହିବା, କଟକ ଜିଲ୍ଲା ମଧ୍ୟ 844 ପଜିଟିଭ୍ କେସ୍ ରହିଛି। ଆଉ ଯେଉଁ ପଜିଟିଭ୍ ହାର ଆମେ ଯେମିତି ଆକଳନ କରୁଛେ, ତାହା ମଧ୍ୟ 12%ରୁ ବୃଦ୍ଧି ହୋଇକି 13.56% ଆସି ପହଞ୍ଚିଛି। ନିଶ୍ଚିତ ରୂପରେ ଭୁବନେଶ୍ୱର କଥା ଯଦି ଆମେ କହିବା, ମୁଖ୍ୟତଃ 13 ତାରିଖ ବା ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ 1000 ଉପରେ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, 1055 କେସ୍ 24 ଘଣ୍ଟା ଭିତରେ ରେକର୍ଡ ହୋଇଛି। ନିଶ୍ଚିତ ରୂପରେ 12 ତାରିଖର କଥା ଯଦି ଆମେ ଦେଖିବା, 12 ତାରିଖରେ ମଧ୍ୟ 10,000 ଉପରେ ପଜିଟିଭ୍ କେସ୍ ରହିଥିଲା। ଏବଂ ଖୋର୍ଦ୍ଧା ଜିଲ୍ଲା ଯଦି କଥା ଆମେ କହିବା, ଖୋର୍ଦ୍ଧା ଜିଲ୍ଲା ମଧ୍ୟ 3188 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିଲା। ସେଇ ହିସାବରେ ଯଦି ସୁନ୍ଦରଗଡ଼ କଥା ଆମେ କହିବା, ସୁନ୍ଦରଗଡ଼ ମଧ୍ୟ 1000 ଉପରେ ପଜିଟିଭ୍ କେସ୍ ରହିଥିଲା, 1348 ରହିଥିଲା। ଆଉ ସେ ତୁଳନାଗତ ଭାବରେ 12 ତାରିଖରୁ 13 ତାରିଖ ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ କିଛି ପରିମାଣର ପଜିଟିଭ୍ ସଂଖ୍ୟା କମିଛି ବୋଲି ଆମେ କହିପାରିବା। ଏବଂ କଟକରେ ମଧ୍ୟ 870 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଆଉ ସେ ଦିନର ପଜିଟିଭିଟି ରେଟ୍ ନିଶ୍ଚିତ ରୂପରେ 12.40 ରହିଥିଲା, ଯାହାକି 13 ତାରିଖରେ ବା ଗତ 24 ଘଣ୍ଟା ମଧ୍ୟରେ ବଢ଼ିକି 13.56ରେ ଆସି ପହଞ୍ଚିଛି। ସେହି ହିସାବରେ ଯଦି ଆମେ ଦେଖିବା, 11 ତାରିଖରେ ଟୋଟାଲ ରାଜ୍ୟର ପଜିଟିଭ୍ ହାର ଯଦି ଆମେ ଦେଖିବା 8788 ଥିଲାବେଳେ ଖୋର୍ଦ୍ଧା ଜିଲ୍ଲାରେ 2615 ଏବଂ ସୁନ୍ଦରଗଡ଼ରେ 1252 ଏବଂ କଟକରେ ମଧ୍ୟ 766 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିଲା। ଏ ଭିତରେ ଆମେ ଯେମିତି ବାରମ୍ବାର ଆଲୋଚନା କରୁଛେ, ଯେଉଁମାନେ କିଶୋର ବର୍ଗର ପିଲାମାନେ ଅଛନ୍ତି, ସେମାନେ ଅଧିକ ସଂକ୍ରମିତ ହେଉଛନ୍ତି। ତାଙ୍କ ସଂଖ୍ୟା ଆଜି ପ୍ରଥମ ଥର ପାଇଁ ଯଦି ଦେଖିବା
1000 ଟପିଛି। ନିହାତି ଭାବରେ 0ରୁ 18 ବର୍ଷ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହୋଇଛି। 1000 ପ୍ରଥମ ଥର ପାଇଁ 1000 ଟପିଛି ଇଏ କେସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।